ଲୁଟ୍ର ଲୋମ ଟାଙ୍କୁରା ଦୃଶ୍ୟ। ଆସିଲେ, ମୁଣ୍ଡରେ ବନ୍ଧୁକ ଲଗାଇଲେ ଆଉ ଲୁଟିଲେ। ରାତି ପ୍ରାୟ 9ଟା। ରୋଷେଇ ପାଇଁ ଘରେ ପରିବା କଟା ଚାଲିଥାଏ। କେହି ଜଣେ ଟିଭି ଦେଖୁଥାନ୍ତି, ଜଣେ ବୃଦ୍ଧା ଶୋଇଥାନ୍ତି। ଏତିକି ବେଳେ ହଠାତ୍ ଘରକୁ ପଶି ଆସିଲେ ଛଅ ମୁଖାଧାରୀ ଦୁର୍ବୃତ୍ତ। ହାତରେ ବନ୍ଧୁକ। ପରିବା କାଟୁଥିବା ବୃଦ୍ଧାଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ଡରେଇବା ପାଇଁ କଲା ବ୍ଲାଙ୍କ ଫାୟାରିଂ। ଏଣେ ତେଣେ ଦୌଡ଼ିଲେ ଘର ଲୋକ। ସମସ୍ତଙ୍କୁ ବନ୍ଧୁକ ମୁନରେ ଚୁପ୍ କରି ଲୁଟିଲେ। ପ୍ରାୟ 15 ମିନିଟ୍ ଧରି ଚାଲିଥିଲା ଧାଁ ଦୌଡ଼। ଆଉ ଏହି ମୌଜାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଆଉ ଚାରୋଟି ମୋବାଇଲ। ଦର୍ଶକ ବନ୍ଧୁ, ଫିଲ୍ମ ଷ୍ଟାଇଲର ଏ ଲୁଟ୍ ଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ। ଯାଜପୁର ମଙ୍ଗଳପୁର ଥାନା ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତ ବୋତଲଟଙ୍ଗା ଗାଁର ପ୍ରଭା ଦାସଙ୍କ ଘରୁ ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଏବଂ ଚାରୋଟି ମୋବାଇଲ ଫୋନ୍ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ହେଲେ ସିସିଟିଭିରେ କଏଦ ହୋଇଥିବା ଏ ଛାତିଥରା ଦୃଶ୍ୟ ଫେବୃଆରୀ 20 ତାରିଖର, ଯାହା ଏବେ ଭାଇରାଲ ହେଉଛି। ଡିଏନ୍କେ ଲାଇଭ୍ ପରିବାର ପକ୍ଷରୁ ଆପଣଙ୍କୁ ଏତିକି ଅନୁରୋଧ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ରାତିରେ ଘର କବାଟ ପଛପଟୁ ଲକ୍ କରି ରଖନ୍ତୁ। Bureau report, DNK live.